ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗ ଉପରେ ଆମେ ବିତର୍କ କରିବା। ସବୁଠାରୁ ବଡ଼ ପ୍ରସଙ୍ଗ, ଶ୍ରୀମନ୍ଦିର ଭିତରେ ଅଣହିନ୍ଦୁ ପ୍ରବେଶ କରିପାରିବେ କି, ଯାହା ଉପରେ ବିଚାର ବିମର୍ଶ ଆରମ୍ଭ ହୋଇଛି, ଯାହା ଉପରେ ଭିନ୍ନ ଭିନ୍ନ ପ୍ରତିକ୍ରିୟାମାନ ପ୍ରକାଶ ପାଇଛି। ଆଉ ଏହି ପ୍ରତିକ୍ରିୟା ଭିତରୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆମେ ଅନୁଶୀଳନ କରିବାକୁ ଚେଷ୍ଟା କରିବା ଆଉ ବୁଝିବାକୁ ଚେଷ୍ଟା କରିବା ଯେ ପ୍ରକୃତରେ ଯେଉଁ ସମୟରେ ମନ୍ଦିର ଭିତରକୁ କେବଳ ପ୍ରଥମେ ଅର୍ଥୋଡକ୍ସ ହିନ୍ଦୁ ଏହି ଶବ୍ଦ ବ୍ୟବହାର କରାଯାଉଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଲେଖାଗଲା କେବଳ ହିନ୍ଦୁମାନେ ଆଲାଉଡ୍, ଆଉ ବର୍ତ୍ତମାନ ସମୟରେ ଅଣହିନ୍ଦୁଙ୍କ କଥା ଉଠିଛି। ଗୋଟେ ସମୟ କଥା ମନେ ପକାନ୍ତୁ, ଯେଉଁ ସମୟରେ ମନ୍ଦିର ଉପରେ ବାରମ୍ବାର ଆକ୍ରମଣ ହେବା, ମନ୍ଦିରରୁ ଲୁଣ୍ଠନ କରାଯିବା, ଠାକୁରଙ୍କୁ ନେଇ ଅନ୍ୟତ୍ର ଲୁଚେଇ ରଖାଯିବା, ଆଉ ସେଇ ସମୟରେ ମଧ୍ୟଯୁଗ ସମୟରେ ଯେଉଁଭଳି ଭାବରେ ଏକ ବିବାଦୀୟ ପରିସ୍ଥିତି ତିଆରି ହୋଇଥିଲା, ସେଥିପାଇଁ ଯେଉଁ ଅର୍ଥୋଡକ୍ସ ହିନ୍ଦୁର ଶବ୍ଦ ବ୍ୟବହାର କରାଯାଇଥିଲା, ସମୟ ପରିପ୍ରେକ୍ଷୀରେ ତାହା ବଦଳିବା ଦରକାର କି ନାହିଁ, ନା ୟାକୁ ମଧ୍ୟ ଅନ୍ୟ ଦୃଶ୍ୟପଟରେ ଦେଖିବାର ଆବଶ୍ୟକତା ରହୁଛି ଯେ ହଜାର ହଜାର ବର୍ଷ ଧରି ଯେଉଁ ପରମ୍ପରା ଆମର ଅକ୍ଷୁଣ୍ଣ ରହିଛି, ସେ ପରମ୍ପରା ପରିବର୍ତ୍ତନ ଅନାବଶ୍ୟକ। ଏ ସଂକ୍ରାନ୍ତରେ ଆଲୋଚନା ଆରମ୍ଭ କରିବା। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଯିଏ ପୁରୀ ଷ୍ଟୁଡିଓରୁ ଆମ ସହିତ ଉପସ୍ଥିତ ରହିବେ, କଟକରୁ ଉପସ୍ଥିତ ରହିବେ ଅରୁଣ ପଣ୍ଡା, ଦେବେନ୍ଦ୍ର ସୁତାର ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି ଏବଂ ବରିଷ୍ଠ ସେବାୟତ ରବୀନ୍ଦ୍ର ପ୍ରତିହାରୀ ମଧ୍ୟ ଆମ ସହିତ ଯୋଗ ଦେବେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯେଉଁ ମୁଦ୍ଦା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଆଉ ସବୁଠାରୁ ବଡ଼ ପ୍ରଶ୍ନ ଏହା ଉଠୁଛି ଯେ ମନ୍ଦିର ଭିତରକୁ ଅଣହିନ୍ଦୁ ପ୍ରବେଶ କରିବାକୁ ଦବା ଉଚିତ କି?
ଦେଖନ୍ତୁ, ସୁପ୍ରିମକୋର୍ଟର ଯେଉଁ ନିର୍ଦ୍ଦେଶ ଆସିଛି ଏବଂ ଜିଲ୍ଲା ଜଜ୍ ଯେଉଁ ସୁପାରିଶ କରିଥିଲେ, ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଟା ସୁପ୍ରିମକୋର୍ଟର ନିର୍ଦ୍ଦେଶ ହେଇପାରେ, କିନ୍ତୁ ଏଇଟା ଓଡ଼ିଶାବାସୀଙ୍କର ଗୋଟିଏ ଦୀର୍ଘ ଦିନର ଦାବି ହେଉଥିଲା ଏହି ସମ୍ପର୍କରେ ଏବଂ ଅନେକ ସଚେତନ ନାଗରିକ ଓଡ଼ିଶାର ଏହି ସମ୍ପର୍କରେ ଏଇ ଦାବି ହିଁ କରି ଆସିଛନ୍ତି।
এই ଦାବି ପଛର ଯୁକ୍ତି କଣ?
ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ।
ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ପ୍ରଥମେ ଏକଥା ଆପଣ କ୍ଲିୟର କରିଦେବା ଦରକାର ଯେ ଏଇ ଦାବି ପଛର ଯୁକ୍ତି କଣ, ଆଧାର କଣ?
ବିଶେଷ କରିକି ଯୋଉ
କେବଳ ଏତିକି ଯେ ବର୍ଷ ବର୍ଷ ଧରି ଚାଲି ଆସିଥିବା ପରମ୍ପରାରେ ପରିବର୍ତ୍ତନ ଦରକାର, ତେଣୁ ଏଥିରେ ମଧ୍ୟ ପରିବର୍ତ୍ତନ ହେଇଯାଉ।
ହଁ, ପରମ୍ପରା ଯାହା ଚାଲି ଆସିଛି ତା ଯେ ପରିବର୍ତ୍ତନ ହେଇପାରିବ ନାହିଁ ତା ନୁହଁ, ପରିବର୍ତ୍ତନ ହେଇପାରେ। ଯେହେତୁ ଆବଶ୍ୟକ ଅଛି ଯୋଉ ପରମ୍ପରାର ପରିବର୍ତ୍ତନ କରିବା, ତାକୁ ପରିବର୍ତ୍ତନ କରିବା ଉଚିତ।
କାହିଁକି ଆବଶ୍ୟକ ଅଛି?
କଥା ହେଉଛି ଯେ ନିଶ୍ଚିତ ଦେଖନ୍ତୁ, ଆମର ଭାରତବର୍ଷର ସବୁ ଧର୍ମର ଲୋକମାନେ ଯୋଉ ଟ୍ୟାକ୍ସ ପଇସା ଦଉଛନ୍ତି, ସେଇ ଯେତେବେଳେ ସେଠି ଜାତି ଧର୍ମ କିଛି ମନା ଯାଉନାହିଁ, ସରକାର ସେଇ ପଇସା ହିଁ ବିନିଯୋଗ କରୁଛନ୍ତି ମନ୍ଦିର ମାନଙ୍କରେ, ମନ୍ଦିରର ବିକାଶ ପାଇଁ, ମନ୍ଦିରର ଡେଭଲପମେଣ୍ଟ ପାଇଁ। ସରକାର ସେଇ ପଇସା ଯେତେବେଳେ ବିନିଯୋଗ କରୁଛନ୍ତି ବିଭିନ୍ନ ଧର୍ମର ବିଭିନ୍ନ ଜାତିର ଲୋକଙ୍କର, ତେଣୁ ସେମାନଙ୍କୁ କାହିଁକି ମନ୍ଦିରକୁ ପ୍ରବେଶ କରି ଦିଆଯାଇ ପାରିବନି? ବିଶେଷ କରିକି ଯଦି ବିଭିନ୍ନ ଧର୍ମର ଲୋକମାନେ ପ୍ରବେଶ କରିବେ, ବିଶେଷ କରିକି ଯେଉଁମାନେ ବିଦେଶରୁ ଯେଉଁ ଲୋକମାନେ ଅଧିକ ସଂଖ୍ୟାରେ ଆସିବେ, ଆମେ ଯଦି ପ୍ରବେଶ କରିବା ସୁଯୋଗ ଦେବା, ତାହେଲେ ବୈଦେଶିକ ମୁଦ୍ରା ମଧ୍ୟ ଅନେକ ଲାଭ କରିବ ଆମର ରାଜ୍ୟ ଏବଂ ଆମର ଦେଶ, ଯାହାଫଳରେ ଅଧିକ ସଂଖ୍ୟାର ପର୍ଯ୍ୟଟନ ଶିଳ୍ପର ବିକାଶ ହେବ ଏବଂ ପର୍ଯ୍ୟଟନ ଶିଳ୍ପର ବିକାଶ ହେଲେ ପୁରୀ ଏବଂ ଓଡ଼ିଶାର ମଧ୍ୟ ବିକାଶ ହେବ।
ତାହେଲେ ଆପଣଙ୍କ ଉକ୍ତିରେ ଶ୍ରୀମନ୍ଦିରକୁ ଗୋଟେ ବ୍ୟବସାୟିକ ସ୍ଥଳ ହିସାବରେ ଆମେ ବ୍ୟବହାର କରିବା ଆଉ ସେଥିରୁ କେଉଁଭଳି ଭାବରେ ଆମ ରାଜ୍ୟ ରାଜସ୍ୱ ପାଇପାରିବ ତା ଉପରେ ଆମକୁ ଜୋର ଦେବାକୁ ପଡିବ, ସେଥିପାଇଁ ହଜାର ହଜାର ବର୍ଷର ପରମ୍ପରାକୁ ଆମେ ପରିବର୍ତ୍ତନ କରିଦେବା।
ନାଇଁ, ହଜାର ହଜାର ବର୍ଷର ପରମ୍ପରା ଥିଲା କେବଳ ଅର୍ଥୋଡକ୍ସ ହିନ୍ଦୁ ଯାଇପାରିବେ। ବର୍ତ୍ତମାନ ତ ସେ ଅର୍ଥୋଡକ୍ସ ହିନ୍ଦୁର ସଂଜ୍ଞା କଣ ତା ପରିବର୍ତ୍ତନ ହେଇଯାଇଛି ଏବଂ ବର୍ତ୍ତମାନ ସମସ୍ତେ ଯାଉଛନ୍ତି। ଯଦି ଦଳିତ ମାନେ ଯାଇପାରୁନଥିଲେ, ବର୍ତ୍ତମାନ ଦଳିତ ମାନେ ଯାଉଛନ୍ତି।
ହଁ ହଁ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଅସୁବିଧା କଣ ଯଦି ପରିବର୍ତ୍ତନ ପାଇଁ ବିଚାର ବିମର୍ଶର କଥା କୁହାଯାଉଛି?
ତେଣୁ ଅସୁବିଧା କଣ ଅନ୍ୟମାନେ ଯିବାରେ? ଭାରତବର୍ଷର ପ୍ରତ୍ୟେକଟି ଲୋକ, ଜଣେ ମଣିଷ କାହିଁକି ଯାଇପାରିବ ନାହିଁ?
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଅସୁବିଧା କଣ?
ନାଇଁ, ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ପରମ୍ପରା, ଜଗନ୍ନାଥ ମହାପ୍ରଭୁର ନୀତିଗତି ସାରା ଭାରତବର୍ଷରେ କ'ଣ ବିଶ୍ୱରେ ବିରଳ। ଜଗନ୍ନାଥ ମହାପ୍ରଭୁ ଯେଉଁଠି ପ୍ରତିଷ୍ଠା ଯେତେବେଳେ ହେଇଛନ୍ତି, ତାଙ୍କର ନୀତି, ତାଙ୍କର ପରମ୍ପରା, ତାଙ୍କର ସେବାୟତଙ୍କର ତାଙ୍କର ଭୋଗରାଗ ଚଳଣି, ତାଙ୍କର ସେବାୟତଙ୍କର କର୍ମଚାରୀ, ସମସ୍ତ କଥା ସ୍ୱୟଂ ଜଗନ୍ନାଥଙ୍କର ଯେତେବେଳେ ସିଏ ଗଜପତି ମହାରାଜ ଏ ସମସ୍ତ ଜିନିଷ ଖଞ୍ଜିଛନ୍ତି। ରାଜ୍ୟ ସରକାରଙ୍କର ଏଠି ମୋଟରୁ 10 କୋଟି ଟଙ୍କା ବର୍ଷକୁ ତାଙ୍କର ଅନୁଦାନ, ସମସ୍ତ ପଇସା ଜଗନ୍ନାଥ ମହାପ୍ରଭୁଙ୍କର ତାଙ୍କ ନିଜସ୍ୱ ଫଣ୍ଡରୁ କରାଯାଉଛି। ତେଣୁକରି ଆଜି ଯଦି ଗୋଟେ ପରମ୍ପରାକୁ, ଏତେ ଦିନର ପରମ୍ପରାକୁ ଯେତେବେଳେ ମାନ୍ୟବର ଜଜ୍ ସୁପାରିଶ କରିଛନ୍ତି ସୁପ୍ରିମକୋର୍ଟକୁ, ନିଶ୍ଚିତ ଭାବରେ ସେ ନିଶ୍ଚିତ ଭାବରେ ସମସ୍ତ ଦିଗ ଗୋଟେ ଦିଗ ଦେଖିକି କରିଛନ୍ତି। ଆଜି ଜଗନ୍ନାଥ ମହାପ୍ରଭୁଙ୍କର ପରମ୍ପରା, ଜଗନ୍ନାଥ ମହାପ୍ରଭୁଙ୍କର ନୀତିଗତି, ଜଗନ୍ନାଥ ମହାପ୍ରଭୁଙ୍କର 119 ପ୍ରକାର ସେବା, ସେମାନଙ୍କର ସେବାୟତଙ୍କର ଚଳଣି, ତାଙ୍କର କାର୍ଯ୍ୟପନ୍ଥା, ଏ ସମସ୍ତ ଜିନିଷ ମାନ୍ୟବର ସୁପ୍ରିମକୋର୍ଟ ଅବଗତ ହେଇନାହାନ୍ତି। ତେଣୁକରି ଗୋଟେ କିଛି ସେବାୟତ ବିଶୃଙ୍ଖଳିତ କଲେ ସେମାନଙ୍କ ଉପରେ ଦମନମୂଳକ କାର୍ଯ୍ୟକ୍ରମ କରାଯାଇଛି କରିବା ପାଇଁ, ଏଣ୍ଟାୟାର ସୋସାଇଟି କରିବା ପାଇଁ ତାଙ୍କ ଉପରେ ଦମନମୂଳକ କାର୍ଯ୍ୟାନୁଷ୍ଠାନ
ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଯିବାକୁ ଚାହିଁବି। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ପ୍ରଥମ ପ୍ରଶ୍ନ ଆସି ଅଟକିବ ଯେ ପ୍ରକୃତରେ ସେବାୟତ ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଶ୍ରୀମନ୍ଦିର ଭିତରକୁ ଅଣହିନ୍ଦୁ ପ୍ରବେଶ କରିବା ଉଚିତ କି ନୁହେଁ? ଇଏ ହେଉଛି ସବୁଠାରୁ ବଡ଼ ପ୍ରସଙ୍ଗ। ମୁଁ ଗୋଟିଏ ଗୋଟିଏ ପ୍ରସଙ୍ଗ ଆଲୋଚନା କରିବି ସାର୍, ଆପଣ ସବୁ କିଛି ମିଶାଉଛନ୍ତି। ପ୍ରଥମେ ଅଣହିନ୍ଦୁ ପ୍ରସଙ୍ଗ।
ଶୁଣନ୍ତୁ, ଅଣହିନ୍ଦୁ ପ୍ରସଙ୍ଗରେ କହୁଛି, ଏଠି ଚାରି ଧର୍ମପୀଠର ଆମର ହିନ୍ଦୁ ଧର୍ମର ଗୁରୁ ହେଲେ ଶଙ୍କରାଚାର୍ଯ୍ୟ, ଜଗତ ଗୁରୁ ଶଙ୍କରାଚାର୍ଯ୍ୟ ଚାରି ପୀଠରେ ଅଛନ୍ତି। 120 କୋଟି ଲୋକ ଏଠି ଅଛନ୍ତି, ହିନ୍ଦୁ ଲୋକ 120 କୋଟି ଭାରତ ବର୍ଷରେ ବସବାସ କରୁଛନ୍ତି। ଆମେ ଏଠି ତିନି ଚାରି ଜଣ ଆଲୋଚନା କରିକି ଏହାର ସମସ୍ୟାର ସମାଧାନ କରିଦେବା, ଏଇଟା ଠିକ ଜିନିଷ ନୁହେଁ। ୟା ପାଇଁ ବଡ଼ ବିତର୍କ ଦରକାର ଅଛି। ବହୁତ ଜିନିଷରେ ସମସ୍ତଙ୍କୁ ୟା ଦେହରେ ମଠ ମନ୍ଦିରଠୁ ଆରମ୍ଭ କରି ବୁଦ୍ଧିଜୀବୀ, ଜ୍ଞାନୀ, ମାନେ ସମସ୍ତଙ୍କୁ ନେଇକରି ସବୁ ବିତର୍କ ହବା ଦରକାର। ଏଇ ସାଧାରଣ ତମେ ମୁଁ ଚାରି ପାଞ୍ଚ ଜଣଙ୍କୁ ଟିଭିରେ ଡାକିକି ବସେଇ ଦେଲେ ୟାର ସମସ୍ୟାର ସମାଧାନ ବାହାରିବନି।
ଅସୁବିଧା କଣ? ଯଦି ଅଣହିନ୍ଦୁ ପ୍ରବେଶ କରୁଛନ୍ତି ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଅସୁବିଧା କଣ?
କ୍ଷମତା ଯାହା ତେଣୁକରି ଏସବୁ ଜିନିଷକୁ
ବର୍ତ୍ତମାନ ସେ ତ ବିନାୟକ ଦାସ ମହାପାତ୍ର ବୋଧହୁଏ ଆପଣ ଶୁଣିପାରିଲେ ନାହିଁ। ମୁଁ ବୁଝିବାକୁ ଚାହୁଁଛି ଆପଣଙ୍କ ଠାରୁ, ସେ ତ ବିନାୟକ ଦାସ ମହାପାତ୍ର, ଅଣହିନ୍ଦୁ ପ୍ରବେଶ କଲେ ଅସୁବିଧା କଣ?
ସବୁ ପକ୍ଷ ରଖାଯିବ, ସେ ସେବାୟତଙ୍କ ପକ୍ଷ, ମନ୍ଦିର ନୀତିଗତି ପକ୍ଷ, ମନ୍ଦିରର ସେବା ପୂଜା ପଦ୍ଧତି, ଏ ସବୁ ଜିନିଷ ସରିବ, ଆଲୋଚନା ହବ ଏସବୁ ବିଷୟ।
ଠିକ ଅଛି, ଆଲୋଚନା ହଉଛି। ତ ବିନାୟକ ଦାସ ମହାପାତ୍ର, କଥା ଯେତେବେଳେ ଆରମ୍ଭ ହୋଇଛି ତ ବହୁତ ଦୂର ପର୍ଯ୍ୟନ୍ତ ଯିବ, କିନ୍ତୁ ମୋର ପ୍ରଶ୍ନ ଥିଲା ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣ କେବଳ ଗୋଟିଏ ଜିନିଷ ଆମେ ଆପଣଙ୍କଠୁ ବୁଝିବାକୁ ଚାହୁଁଛୁ, ଯେହେତୁ ଆପଣ ଏ ପୁରା ପ୍ରସଙ୍ଗ ସହିତ ଜଡ଼ିତ ରହୁଛନ୍ତି। ସେ ତ ବିନାୟକ ଦାସ ମହାପାତ୍ର, ଅଣହିନ୍ଦୁ ପ୍ରବେଶ କରିବାରେ ଅସୁବିଧା କେଉଁଠି ରହୁଛି? ଯେଉଁ ସମୟରେ କେବଳ ଅର୍ଥୋଡକ୍ସ ହିନ୍ଦୁର ସେ ଫଳକ ଲାଗିଥିଲା, ସେଇ ସମୟରେ ମନ୍ଦିର ଉପରେ ବାରମ୍ବାର ଆକ୍ରମଣ ହେଉଥିଲା।
ଅଣ ହିନ୍ଦୁ ଶୁଣନ୍ତୁ,
କୁହନ୍ତୁ ସାର୍।
ଅଣ ହିନ୍ଦୁ ଗୋଟେ ଶୁଣନ୍ତୁ, ଯେଉଁମାନେ ମୁସଲିମ ହଉ କି ଆମର ଖ୍ରୀଷ୍ଟିଆନ ଭାଇମାନେ ହୁଅନ୍ତୁ, ସେମାନେ ଜଗନ୍ନାଥ ମହାପ୍ରଭୁ ଜାଣିଥିବେ ଏଠି 200 ବର୍ଷ ବ୍ରିଟିଶ ଶାସନ କରିଥିଲା, ଏଠି ଫରାସୀ ତା ପୂର୍ବରୁ ଆସିକି ଶାସନ କରିଥିଲେ, ଏଠି କଳା ପାହାଡ଼ର ବିଭିନ୍ନ ପ୍ରକାର ଇଏ ଥିଲା। ତେଣୁ ସେମାନେ ସେତେବେଳେ ତା ଭିତରକୁ ପ୍ରବେଶ କରିପାରିନାହାନ୍ତି। ଆମେ ଏଠି କହିବା ଜଗନ୍ନାଥ ଏଠି ଜଗତନାଥ ଜଗନ୍ନାଥ ସ୍ୱୟଂ ବିରାଜମାନ ଏଠି ଶ୍ରୀକ୍ଷେତ୍ରରେ, ଏଠି କଳିଯୁଗର ଦେବତା ଇଏ, ସେଠି କିଛି ନୀତି ନିୟମ ଅଛି। ଏଇ ସବୁ ନୀତି ନିୟମକୁ ଜଳାଞ୍ଜଳି ଦେଇ ସବୁ ମନ୍ଦିର ସାଙ୍ଗରେ ଯଦି ଜଗନ୍ନାଥ ମନ୍ଦିରକୁ ଆମେ ଯୋଡ଼ିଦେବା, ସମାନ କରିଦେବା, ଏଇଟା ନିହାତି ପାଖରେ ଠିକ ହେବ ନାହିଁ।
ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଆପଣଙ୍କର ଆଭିମୁଖ୍ୟ ଯେ ଆଜିର ଦିନରେ ଅଣହିନ୍ଦୁ ପ୍ରବେଶ କରିବା ଉପରେ ଗୋଟେ ବଡ଼ ଧରଣର ବିତର୍କ ଆରମ୍ଭ ହୋଇଛି ଏବଂ ଅଣହିନ୍ଦୁଙ୍କୁ ପ୍ରବେଶ କରାଇବା ଉଚିତ କି?
ଅଣହିନ୍ଦୁଙ୍କୁ ଅଣହିନ୍ଦୁ ମାନେ ତାର ସଂଜ୍ଞା ନିରୂପଣ କରିବା ପାଇଁ ପଡ଼ିବ। ଯଦି ଇସ୍କନ ବାଲାଙ୍କ କଥା ଆପଣ କହୁଛନ୍ତି, ତାହେଲେ ମୁଁ ଭାବିବି ସେମାନେ ଅର୍ଥୋଡକ୍ସ ହିନ୍ଦୁ, ଯାହାଙ୍କୁ ଆମେ କହୁଛୁ ରକ୍ଷଣଶୀଳ ହିନ୍ଦୁ, ତାଙ୍କଠୁ ମଧ୍ୟ ସେମାନେ ଉନ୍ନତ ଧରଣର ବୈଷ୍ଣବ। ଏବଂ ଯଦି ଆମେ ଅଣହିନ୍ଦୁ ବୋଲି ଶିଖ, ବୌଦ୍ଧ, ଜୈନମାନଙ୍କୁ ଧରିବା, ତାହେଲେ ଏମାନଙ୍କୁ ନିଶ୍ଚିତ ଭାବରେ ପ୍ରବେଶ ଅନୁମତି ଦିଆଯିବା ଉଚିତ। କାରଣ ଆମର ସମ୍ବିଧାନ, ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ କିମ୍ବା ପ୍ରଶାସନିକ ବ୍ୟବସ୍ଥା ଅନୁସାରେ ଆମେ ଶିଖମାନଙ୍କୁ, ବୌଦ୍ଧମାନଙ୍କୁ, ଜୈନମାନଙ୍କୁ ହିନ୍ଦୁ ଭାବରେ ଗ୍ରହଣ କରୁନୁ। କିନ୍ତୁ ମୌଳିକତ୍ୱ ଦେଖିଲେ, ମୌଳିକତା ଦେଖିଲେ ବା basically they are all Hindus. ତେଣୁ ଏମାନଙ୍କ ପ୍ରବେଶ ଉପରେ କୌଣସି କଟକଣା ହେବା ଉଚିତ ନୁହେଁ। ଇସ୍କନ ଭକ୍ତମାନେ ଆମେରିକାନ ହେଲେ ମଧ୍ୟ ସେମାନେ ଗୋଟେ ପ୍ରକାର ହିନ୍ଦୁ ଧର୍ମକୁ କନଭର୍ଟ ହେଇଛନ୍ତି, ବୈଷ୍ଣବ କହୁଛନ୍ତି। ବୈଷ୍ଣବ ହେଉଛନ୍ତି ହିନ୍ଦୁ ଧର୍ମର ଗୋଟେ ସେକ୍ଟ, ଗୋଟେ ସମ୍ପ୍ରଦାୟ, ଏବଂ ସେମାନେ ପିଆଜ ରସୁଣ ଖାଉନାହାନ୍ତି, ଆମିଷ ଭକ୍ଷଣ କରୁନାହାନ୍ତି, ପବିତ୍ର ଜୀବନଯାପନ କରୁଛନ୍ତି। ତେଣୁ ମୋ ମତରେ ଇସ୍କନ ବାଲାଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯିବା ଉଚିତ। ବାକି ଯଦି ଅଣହିନ୍ଦୁ ବୋଲି ଆପଣ ମୁସଲମାନ, ଖ୍ରୀଷ୍ଟିଆନମାନଙ୍କୁ ଧରିବେ, ମାନେ ଇହୁଦୀମାନଙ୍କୁ ଧରିବେ, ଏମାନଙ୍କୁ କସ୍ମିନ କାଳେ ପ୍ରବେଶର ଅନୁମତି ଦିଆଯିବା ଉଚିତ ନୁହେଁ। ଏବଂ ଯେଉଁଟା ଆମର କହୁଥିଲେ ବନ୍ଧୁ ଯେ ଇଏ ସମସ୍ତଙ୍କ ଟ୍ୟାକ୍ସ ପଇସାରେ ମନ୍ଦିର ଚାଲିଛି, ମନ୍ଦିରର ଟ୍ୟାକ୍ସ ନୁହେଁ, ମନ୍ଦିର ଦକ୍ଷିଣା ଦେଉଛନ୍ତି ଭକ୍ତମାନେ। ଏବଂ ଭାରତବର୍ଷରେ ଏମିତି କେଉଁ ମନ୍ଦିର ନାହିଁ ଯେଉଁଠି ମୁସଲମାନ ଓ ଖ୍ରୀଷ୍ଟିଆନମାନଙ୍କୁ ଅବାଧ ପ୍ରବେଶ ଦିଆଯାଉଛି। ଖ୍ରୀଷ୍ଟିଆନ ବି ଏବେ ବି ପୁରୀ ଜଗନ୍ନାଥ ମନ୍ଦିରରେ କିଏ ଜଣେ ଖ୍ରୀଷ୍ଟାନ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିବ, ଆମେ କ'ଣ ଜାଣିପାରିବା ସେ ଖ୍ରୀଷ୍ଟିଆନ ବୋଲି? ଯାଉଛନ୍ତି। ମୁସଲମାନ ଜଣେ ଏକଦମ ବିଲକୁଲ ତାର ପାରମ୍ପରିକ ପୋଷାକ ଆସିକି ନ ପିନ୍ଧିକି ପଶିଯିବ, ଯାଉଛନ୍ତି। କିନ୍ତୁ ତାକୁ ଗୋଟେ ଅନୁମତି ଦେଇକିରି ବିଲକୁଲ ଫର୍ମାଲ କରିଦେବା, ମୁଁ ତା ନାହିଁ।
ସେଟା ଠିକ ଅଛି। ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଆପଣ ଦୁଇଟି ଦିଗ ସାମ୍ନାକୁ ଆଣିଲେ, ଦୁଇଟି ଯାକ ଦିଗ ଭିନ୍ନ, ଆଉ ଗୋଟିଏ ଦିଗକୁ ବି ସାମ୍ନାକୁ ଆଣିବ। ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଆପଣ ପ୍ରଥମେ ସ୍ପଷ୍ଟ କରିବା ଦରକାର ସାର୍, ଆମେ କାହିଁକି ମନା କରୁଛେ? ଆମେ ଅଣହିନ୍ଦୁ ଆପଣ ଶବ୍ଦ ଉଚ୍ଚାରଣ କରୁଛନ୍ତି, ସେ ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ପାର୍ସୀ ହୁଅନ୍ତୁ, ସେମାନେ ଯଦି ଆମେ ତାଙ୍କୁ ଚିହ୍ନି ପାରୁନେ, ସେମାନେ ଭିତରକୁ ପ୍ରବେଶ କରି ଯାଉଛନ୍ତି, ଏହା ବଳରେ କିଛି କ୍ଷତି ହେଉନାହିଁ, ତାହେଲେ ଆମେ ଆଜିର ଦିନରେ ତାଙ୍କ ଉପରେ କାହିଁକି ରୋକ ଲଗାଇବା?
ନାଇଁ, ଗୋଟେ ପାରମ୍ପରିକ ବ୍ୟବସ୍ଥା ରହିଛି ଆଜ୍ଞା ପ୍ରତ୍ୟେକ ସମାଜରେ। ଧର୍ମର ମଧ୍ୟ ଗୋଟେ ପାରମ୍ପରିକ ବ୍ୟବସ୍ଥା ରହିଛି। ଆମେ ସେ ବ୍ୟବସ୍ଥାକୁ ଉଲ୍ଲଂଘନ କେମିତି କରିବା? ଆମେ ଯେଉଁ ବ୍ୟବସ୍ଥାଟା ଶହ ଶହ ବର୍ଷରୁ ପ୍ରଚଳିତ ହେଇକି ଅଛି, ମନ୍ଦିର ଭିତରେ ଗୋଟେ ପବିତ୍ରତା ରହିଛି, ମନ୍ଦିର ଭିତରେ ଗୋଟେ ବିଧି ବ୍ୟବସ୍ଥା ରହିଛି, ଭୋଗ ଲଗେଇବାର ଗୋଟେ ନୀତି ନିୟମ ରହିଛି, ଆମେ ତାକୁ ଜାଣି ଶୁଣି କେମିତି ଉଲ୍ଲଂଘନ କରିବା?
ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଆପଣ ଜଣେ ଆଧ୍ୟାତ୍ମିକ ଚେତନାର ବିଶ୍ୱାସ ରଖୁଥିବା ଜଣେ ବ୍ୟକ୍ତି ବିଶେଷ, ଆପଣ ଗୀତା ପଢିଥିବେ, ଗୀତା ଶୁଣିଥିବେ ଏବଂ ଏ ବାବଦରେ ଗୋଟିଏ ଶ୍ଲୋକକୁ ଉଲ୍ଲେଖ କରାଯାଇଛି, ଯୋଉ ନିର୍ଦ୍ଦେଶ ଆସିଛି ସୁପ୍ରିମକୋର୍ଟଙ୍କ ତରଫରୁ, ଯେଉଁଥିରେ କୁହାଯାଉଛି ଯିଏ ଯେଉଁ ରୂପରେ ଯାହାକୁ ଯେଉଁଠି ବି ପୂଜା କରୁଥାଉ, ସେ କେବଳ ମତେ ହିଁ ପୂଜା କରୁଛି। ଅର୍ଥାତ୍ ଈଶ୍ୱରୀୟ ସତ୍ତା ଆଉ ଭଗବାନ ହେଉଛନ୍ତି ଏକ। ଆମେ ତାଙ୍କୁ ଭିନ୍ନ ରୂପରେ ପୂଜା କରୁଥାଇପାରେ, କିନ୍ତୁ ଏଇ ଦିଗକୁ ମଧ୍ୟ ଚିନ୍ତା କରିବା ଦରକାର ଯେ ଭଗବାନ ହେଉଛନ୍ତି ଏକ।
ଆଜ୍ଞା, ମହାତ୍ମା ଗାନ୍ଧୀ ଗୀତାକୁ ଆହୁରି ସରଳ କରି ଗାଇଛନ୍ତି, ଈଶ୍ୱର ଆଲ୍ଲା ତେରେ ନାମ ସବକୋ ସନ୍ମତି ଦେ ଭଗବାନ। ଏତେ କଥା କହିଲା ପରେ ଈଶ୍ୱର ଯାହାର ନା, ଆଲ୍ଲା ତାହାର ନା, ଆମେ ତ ସେଥିରେ ଡିସ୍ପ୍ୟୁଟ କରିବା ପାଇଁ ଚାହୁଁନୁ କେତେବେଳେ।
ତାହେଲେ ଅନୁମତି ଦେବାରେ ଅସୁବିଧା କଣ?
ସତ୍ୟ ବିପ୍ରା ବହୁଧା ବଦନ୍ତି। ସତ୍ୟ ଗୋଟିଏ, ଭଗବାନ ଗୋଟିଏ, ଶକ୍ତି ଗୋଟିଏ, ତାକୁ ବହୁ ଭାବରେ ପୂଜା ଆରାଧନା କରାଯାଏ। କିନ୍ତୁ ଆମର ଯୋଉ ପାରମ୍ପରିକ ବିଧି ବ୍ୟବସ୍ଥା ରହିଛି, ମନ୍ଦିର ଭିତରକୁ କିଏ ଯିବ, କଣ ଯିବ, ସ୍ତ୍ରୀ ଲୋକ କଣ ଖାଇବ, କଣ ଖାଇବନି, ଘର ଭିତରେ କି ନୀତି ନିୟମ ପାଳନ କରିବ, ବାହାରକୁ ଗଲେ କଣ କରିବ, ଏଗୁଡ଼ାକୁ ସବୁ ଆମେ ଭାଙ୍ଗିକିରି
ତାହେଲେ ସେ ତ ଅରୁଣ ପଣ୍ଡା, ଯେତେବେଳେ ଅର୍ଥୋଡକ୍ସ ହିନ୍ଦୁର ଶବ୍ଦ ଥିଲା, ତାକୁ ଆମେ ବଦଳେଇ ସାର୍ ହିନ୍ଦୁ କରିଦେଲେ। ଆଜିର ଦିନରେ ହିନ୍ଦୁ ଶବ୍ଦକୁ ଆମେ ଯଦି ଆହୁରି ବ୍ୟାପକ କରିବା, ଯେଉଁଠି ବିଦେଶୀ ଇସ୍କନ ଭକ୍ତମାନେ ରହିଛନ୍ତି, ଯାହାକୁ ରଙ୍ଗ ଆଧାରରେ ହୁଏତ ଆମେ ଜାଣିପାରିବା ସେ ବିଦେଶୀ, ତାଙ୍କୁ ପ୍ରବେଶ କରାଇବାକୁ ଦେବେ ନାହିଁ, ସେମାନେ ଆହୁରି ଆମଠୁ ଉନ୍ନତ ମାନର ହିନ୍ଦୁ, ସେମାନେ ବୈଷ୍ଣବ ଧର୍ମାବଲମ୍ବୀ, ସେମାନେ ଆମଠୁ ଆହୁରି ଅର୍ଥୋଡକ୍ସ। ଏସବୁ ପ୍ରସଙ୍ଗକୁ ଯଦି ଆମେ ଚିନ୍ତା କରି ଆମେ ସେମାନଙ୍କୁ ପରମିଶନ ଦେଇପାରିବା ମନ୍ଦିର ଭିତରେ ପ୍ରବେଶ କରିବା ପାଇଁ, ସେଠୁ ମୁସଲମାନ, ଖ୍ରୀଷ୍ଟିଆନ, ପାର୍ସୀ ବା ଅନ୍ୟ ଧର୍ମାବଲମ୍ବୀ ଲୋକମାନଙ୍କ ପାଇଁ ଅସୁବିଧା କଣ? ଏଇଟା କେବଳ ଆମ ଚିନ୍ତାଧାରାଗତ ଫରକ କି? ସେମାନେ ମୁସଲମାନ, ସେମାନେ ଖ୍ରୀଷ୍ଟିଆନ ଆଉ ସେମାନେ ପାର୍ସୀ ଆଉ ଅନ୍ୟମାନେ ଆଜ୍ଞା।
ବ୍ୟାଖ୍ୟା କରାଯାଇଛି। ଭଗବାନ ବି କହିଛନ୍ତି ଗୀତାରେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ଭଜ। ସବୁ ଧର୍ମକୁ ଛାଡ଼ି ଦିଅ, ମୋର ଶରଣାପନ୍ନ ହୁଅ। କିନ୍ତୁ ଯୋଉମାନେ ମୂର୍ତ୍ତି ପୂଜାକୁ ବିଶ୍ୱାସ କରୁନାହାନ୍ତି, ଯୋଉମାନେ ମୂର୍ତ୍ତି ପୂଜାର ଦ୍ରୋହୀ, ଯୋଉମାନେ ମନ୍ଦିର ଭିତରେ ଠାକୁର ରଖିବାକୁ ପସନ୍ଦ କରନ୍ତି ନାହିଁ, ଯୋଉମାନଙ୍କ ଧର୍ମଗ୍ରନ୍ଥ କହୁଛି ଏମାନେ ସବୁ କାଫେର, ଯୋଉମାନଙ୍କର ଯୋଉ ଇତିହାସ କହୁଛି ବର୍ଷ ବର୍ଷ ଧରିକିରି ବାବରଙ୍କ ସମୟ ପର୍ଯ୍ୟନ୍ତ, ଏଇ ଯୋଉ ଔରଙ୍ଗଜେବ ସମୟ ପର୍ଯ୍ୟନ୍ତ ମନ୍ଦିର ଭଙ୍ଗା ଚାଲିଥିଲା, ତାକୁ ମସଜିଦରେ ପରିଣତ କରାହଉଥିଲା, ସେଇଭଳି ଲୋକମାନଙ୍କୁ ମନ୍ଦିର ପ୍ରବେଶ କରିକି ଲାଭଟା କଣ?
ଓକେ, ଠିକ ଅଛି। ତ ବିନାୟକ ଦାସ ମହାପାତ୍ର କିଛି ପଏଣ୍ଟ ରଖିବାକୁ ଚାହୁଁଛନ୍ତି। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, କେବଳ ଅଣହିନ୍ଦୁ ପ୍ରସଙ୍ଗରେ କଥା ସୀମିତ ରହୁନାହିଁ, ଏଇ କଥା ଆସି ଅଟକୁଛି ସାର୍ ବଂଶାନୁକ୍ରମିକ ସେବା ମଧ୍ୟ, ଯାହା ଉପରେ ପୁରୀ ଜଜ୍ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ବି କରିଛନ୍ତି।
ପବିତ୍ରତାର ବାତାବରଣ,
ଶୁଣନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ପ୍ରକାର ସେବା ଉପରେ ଯେଉଁ ପ୍ରକାର ବ୍ୟବସ୍ଥା ଆସିଛି, ମୁଁ କହୁଛି ଆପଣଙ୍କୁ ଗୋଟେ ଦଇତାପତିଙ୍କ ସେବା, ଦଇତାପତିଙ୍କର ବିକଳ୍ପ ନାହିଁ। ଦଇତାପତି ମାନେ ଯେଉଁମାନଙ୍କର ସେବା ଆମର ସବୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଅଛି, ଆମେ ଯେଉଁ ପ୍ରକାର ଭାବରେ ମହାପ୍ରଭୁଙ୍କ ପାଖରେ ସେ ସେବା କରୁ, ତେଣୁକରି ଆମର ସେ ସେବା ପୁରା ଅତି ଗୋପନୀୟ। ଆମେ ସେଗୁଡ଼ାକ ବାହାରେ କୌଣସି କଥା କେହି ଜାଣନ୍ତି ନାହିଁ। ସେ ଅନ୍ଧାର ଘର ଭିତରେ କ'ଣ କରାଯାଏ କେହି ଜାଣନ୍ତି ନାହିଁ। ମହାପ୍ରଭୁଙ୍କର କେଉଁଭଳି ଭାବରେ ତାଙ୍କୁ ତିଆରି କରାଯାଏ, ତାଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ପ୍ରକାର ଯେମିତି ଯାହା ସବୁ ହୁଏ, ଆଉ ତ କେହି ଜାଣନ୍ତିନି। ଆମ ସେବା କରିବ କିଏ? ତେଣୁକରି ଏଇସବୁ ଶୁଣନ୍ତୁ, ଏସବୁ ଉଦ୍ଭଟ ଚିନ୍ତାଧାରା। ଜଗନ୍ନାଥ ମହାପ୍ରଭୁଙ୍କର ଏଡ଼େ ବଡ଼ ପରମ୍ପରା ଜିନିଷକୁ ଆଜି ଏ ହଜାର ବର୍ଷର ଜିନିଷକୁ ଆଜି ଯେଉଁ ପ୍ରକାର ଭାବରେ ତଳି ତଳ ମାନେ ତଳି ତଳାନ୍ତ କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି କିଛି କିଛି ଲୋକଙ୍କ ଦ୍ୱାରା, ତେଣୁକରି ନିଶ୍ଚିତ ଭାବରେ ଦେଖିବ ଏଇ ଉପରେ କ'ଣ ସବୁ ବିପଦ ଆସିବ। ଆଉ ଏଇସବୁ ଜିନିଷ ଜଗନ୍ନାଥ ସିଏ ଜୀବନ୍ତ ଠାକୁର, ତାଙ୍କ ସାଙ୍ଗରେ ଖେଳିଲେ କ'ଣ ହେବ ସମଗ୍ର ବିଶ୍ୱ ଜାଣିବେ। ତେଣୁକରି ମୁଁ କହୁଛି, ଯାଉ ସଜେସନ୍ ଦେଇଛନ୍ତି, ସେ ସଜେସନକୁ ନିଶ୍ଚିତ ଭାବରେ ମାନ୍ୟବର ସୁପ୍ରିମକୋର୍ଟ ପାଖରେ, ଜଗନ୍ନାଥ ମନ୍ଦିର ପାଖରେ ସେ ତଥ୍ୟ ସେଠି ନାହିଁ, ସେ ପରମ୍ପରାର ତଥ୍ୟ ନାହିଁ, ସେବାୟତଙ୍କର କ'ଣ ଚଳଣି, ତାର କାହାର କ'ଣ କାର୍ଯ୍ୟ, 119 ପ୍ରକାର ସେବା, ଏ ସମସ୍ତ ତଥ୍ୟ ଜମା ତାଙ୍କ ପାଖରେ ନାହିଁ। ତେଣୁକରି ମାନ୍ୟବର
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଯଦି ଜଗନ୍ନାଥ ଚଳନ୍ତି ପ୍ରତିମା, ଚଳନ୍ତି ଠାକୁର, ଆଉ ସବୁ କିଛି ତାଙ୍କ ନିର୍ଦ୍ଦେଶରେ ହେଉଛି, ତାହେଲେ ଆଜି ସୁପ୍ରିମକୋର୍ଟରୁ ଯେଉଁ ନିର୍ଦ୍ଦେଶ ଆସିଛି, ପୁରୀ ଜିଲ୍ଲା ଜଜ୍ ଯେଉଁ ସୁପାରିଶ କରିଛନ୍ତି, ଯାହା ଉପରେ ଆମେ ଚର୍ଚ୍ଚା କରୁଛେ, ସବୁକିଛି ଜଗନ୍ନାଥଙ୍କ ନିର୍ଦ୍ଦେଶ ବଳରେ ହେଉଛି, ସବୁକିଛି ଜଗନ୍ନାଥଙ୍କର ନିୟମାନୁସାରେ ହେଉଛି, ସବୁକିଛି ଜଗନ୍ନାଥଙ୍କର କୃପା ଅନୁସାରେ ହେଉଛି କି? ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଯଦି ଜଗନ୍ନାଥ ସବୁ କିଛି କରାଉଛନ୍ତି, ତାହେଲେ ଆଜିର ଦିନରେ ପିଟିସନ ଫାଇଲ ହେବା ଜଗନ୍ନାଥଙ୍କ ଇଚ୍ଛା, ଜିଲ୍ଲା ଜଜ୍ ରିପୋର୍ଟ ଦେବା ଜଗନ୍ନାଥଙ୍କ ଇଚ୍ଛା, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ଜଗନ୍ନାଥଙ୍କ ଇଚ୍ଛା, ଆଉ ସଂସ୍କାର ଭଳି ଶବ୍ଦ ମଧ୍ୟ ଜଗନ୍ନାଥଙ୍କ ଇଚ୍ଛା।
ନିଶ୍ଚିତ ଭାବରେ ସେବାୟତ ବି ସେଠୁ ହଟିଯିବା ଦରକାର। ସେବାୟତ ଯଦି ଏଭଳି ଆଇନ ଆସିବ, ସେବାୟତ ହଟିଯାଆନ୍ତୁ, ଆଉ କିଏ ଆସି ସେବା କରନ୍ତୁ, ତା ଦେହରେ କିଛି ନାହିଁ। ଜଗନ୍ନାଥଙ୍କର ଇଚ୍ଛା ଥିବ ଆଉ କିଏ ଆସି ସେବା କରିବ ନାହିଁ। ଯଦି ଏଭଳି ଜିନିଷ କିଏ କରୁଥିବ, ସିଏ ନିଜେ ଜାଣିବ କ'ଣ ହବ କ'ଣ ନାହିଁ। ଆଗାମୀ ଦିନରେ ଯାହା ସବୁ ଚାଲିବ, ଯାହା ସବୁ ଘଟିବ, ସମସ୍ତେ ଜାଣିବେ କ'ଣ ହବ।
ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, କୁହାଯାଏ ଯେ ଅଣସର ଘରେ ଯେତେବେଳେ ଠାକୁର ଥାନ୍ତି, ସିଏ ସମସ୍ତଙ୍କ କଥା ଶୁଣନ୍ତି ଆଉ ଆପଣମାନେ ମଧ୍ୟ ତାଙ୍କ ପାଖରେ ଅନେକ କିଛି କଥା କୁହନ୍ତି। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଅତୀତରେ ଏଭଳି ପ୍ରତିକ୍ରିୟା ଆପଣ ବହୁବାର ଗଣମାଧ୍ୟମରେ ରଖିଛନ୍ତି, ଆଉ ଆଜିର ଯେଉଁ ସ୍ଥିତି ଉପୁଜିଛି ଏ ବାବଦରେ ମଧ୍ୟ ସାର୍ ଆପଣ ଠାକୁରଙ୍କୁ ନିହାତି ଅବଗତ କରାଉଥିବେ।
ନିଶ୍ଚିତ ଭାବରେ ସ୍ଥିତି ଉପୁଜିନି, ଆକୁ କରାଯାଇଛି। କିଛି ପ୍ରଶାସନିକ ଅଧିକାରୀମାନେ ଏମାନେ ଯାଇ ସୁପ୍ରିମକୋର୍ଟରେ ପିଆଇଏଲ ଦାଖଲ କରିଛନ୍ତି ସେବାୟତମାନଙ୍କ ବିରୁଦ୍ଧରେ, ତାଙ୍କର ଦାନା ପାଣି ଉପରେ। ଆଜି ସେ ଚିନ୍ତା କରିପାରିଲେନି ଯେ 60,000 ଏକର ଜମି ଲୋକ ମାଡ଼ି ବସିଛନ୍ତି, ତା ପାଇଁ ଦିନେ ତାଙ୍କର ଚିନ୍ତା ହେଲା ନାହିଁ। ତେଣୁକରି ଆଜି ଯଦି ହେଇଛି, ତେଣୁକରି ଆମେ ତ ଚାହୁଁଛୁ ଯଦି ଆମର ସେବା ଉଚ୍ଛେଦ ହେବାର ଅଛି, ଯଦି ସେଇଭଳି କ୍ଷମତା ସେଠି ସେମାନେ ସୁପ୍ରିମକୋର୍ଟ ତରଫରୁ ଆସେ, ଆମେ ବି ତାକୁ ବେଳ ପଡ଼ିଲେ ସ୍ୱାଗତ କରିବୁ। ନାହିଁ
ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର, ଆପଣ ଯୋଉ ପ୍ରଥମରେ ଯୋଉ ଉକ୍ତି ଉପସ୍ଥାପନ କରୁଥିଲେ, ମୁଁ ସାର୍ ଦୁଇଟି ଦିଗରେ ଆପଣଙ୍କ ଉକ୍ତି ସହିତ ଏକମତ ହେଇପାରୁନାହିଁ। ସମସ୍ତଙ୍କୁ ପ୍ରବେଶ କରିବାର ଅନୁମତି ଦିଆଯାଉ, ଅର୍ଥାତ୍ ରଥଯାତ୍ରାକୁ ଆମେ ବନ୍ଦ କରିଦେବା କି? କାରଣ ରଥଯାତ୍ରାର ଯୋଉ ଇତିହାସ ରହି ଆସିଛି ବା ଯାହା ଆମେ ପଢି ଆସିଛେ, କେବଳ ଯେଉଁମାନେ ଦର୍ଶନ କରିପାରୁନାହାନ୍ତି ସେମାନଙ୍କୁ ଦର୍ଶନ ଦେବା ପାଇଁ ବଡ଼ ଠାକୁର ବାହାରି ଆସନ୍ତି ବଡ଼ ଦାଣ୍ଡରେ। ଆମେ ରଥଯାତ୍ରା ବନ୍ଦ କରିଦେବା ଯଦି ସମସ୍ତଙ୍କୁ ମନ୍ଦିର ଭିତରେ ପ୍ରବେଶ କରିବାର ଅନୁମତି ଦେବା?
ନାଇଁ, ସେଇଦିନ ଯେଉଁମାନେ ଯାଉଛନ୍ତି ରଥଯାତ୍ରାରେ, ଅନ୍ୟ ଦିନରେ କ'ଣ ଯାଉନାହାନ୍ତି? ତେଣୁ ରଥଯାତ୍ରାରେ ଦେଖିବା ଏବଂ ମନ୍ଦିର ଭିତରକୁ ଯିବା ଭିତରେ ଅସୁବିଧା କ'ଣ ହେଉଛି?
ନାଇଁ, ରଥଯାତ୍ରା ଏଥିପାଇଁ କରାଯାଉଥିଲା କାରଣ ମନ୍ଦିର ଭିତରକୁ ସବୁ ଧର୍ମର ଲୋକମାନଙ୍କୁ ଛଡା ଯାଉନଥିଲା। ରଥଯାତ୍ରା ପଛର ଉଦ୍ଦେଶ୍ୟ ଯାହା ଥିଲା ବା ଯାହା ଆମେ ପଢି ଆସିଛେ ବା ଯାହା ପୌରାଣିକ ସ୍ତରରେ ସମସ୍ତଙ୍କୁ ସବୁବେଳେ ଅବଗତ କରାଯାଇଥାଏ, ଯଦି ସମସ୍ତଙ୍କୁ ମନ୍ଦିର ଭିତରେ ପ୍ରବେଶ କରାଇ ଦର୍ଶନ କରାଇବାର ଅନୁମତି ଦେଇ ଦିଆଯାଉଛି, ଆମେ ରଥଯାତ୍ରା ବନ୍ଦ କରିଦେବା, ପରମ୍ପରାରେ ଆମେ ପରିବର୍ତ୍ତନ କରୁଛେ ଏବଂ ରଥଯାତ୍ରା ଭଳି ପରମ୍ପରାକୁ ମଧ୍ୟ ଆମେ ବନ୍ଦ କରିଦେବା।
ନାଇଁ, ପରମ୍ପରାକୁ ରଥଯାତ୍ରା ବନ୍ଦ କରିବା କଥା ନାହିଁ। ମନ୍ଦିର ପ୍ରବେଶ କରିବା କଥା ଯେତେବେଳେ ଆସୁଛି, ସେତେବେଳେ ଯେତେବେଳେ ଆମେ କହୁଛେ ବୈଷ୍ଣବ ମାନେ ଧର୍ମ ଯେଉଁମାନେ ନେଉଛନ୍ତି ତାଙ୍କୁ ବି ଆମେ ଛାଡ଼ିବା, ଅନ୍ୟ ଧର୍ମାବଲମ୍ବୀ ମାନେ ଆମେ କହିଲେ ବି ସମସ୍ତେ ଆସିବେ ତା ନୁହଁ। ଯେଉଁମାନେ ଆସୁଛନ୍ତି, ଯେଉଁମାନେ ବି ଲିବରାଲ ଅଛନ୍ତି, ସେମାନେ ଯେତେବେଳେ ମନ୍ଦିରରେ ପ୍ରବେଶ କରୁଛନ୍ତି, ତାଙ୍କ ଉପରେ ଆମେ ଯେଉଁଭଳି ଭାବରେ ହାମଲା କରିକି ତାଙ୍କୁ ବାହାର କରିଦେଉଛେ, ସେ ଅନ୍ୟମାନଙ୍କ ପ୍ରବେଶ ପାଇଁ ଯଦି ଆମେ ଅନୁମତି ଦେବା, ତାହେଲେ ସେଇଭଳି ଭାବରେ ଯେଉଁ ଅଘଟଣ ଘଟିବ ନାହିଁ। ତେଣୁ ସେମିତି କିଛି ଆଜିର ପରିସ୍ଥିତି ନାହିଁ ଯେ ଅନ୍ୟମାନେ ଯଦି ପ୍ରବେଶ କରିବେ ଆମର କିଛି କ୍ଷତି ହେବ। ବିଶେଷ କରିକି ଯୋଉ ବିଦେଶର ଲୋକମାନେ ଯେଉଁମାନେ ଲିବରାଲ, ସେଇମାନେ ହିଁ ଆସିବେ।
ନାଇଁ, ସୀତା ଦେବେନ୍ଦ୍ର ସୁତାର, ଆମେ ଯେତେବେଳେ କହୁଛେ ଯେ ଆମେ ଗୋଟେ ପରମ୍ପରାକୁ ପରିବର୍ତ୍ତନ କରିବା, ସଂସ୍କାର ଆଣିବା, ଆମ ଚିନ୍ତାଧାରାକୁ ଆହୁରି ଓପନ କରିବାର ଆବଶ୍ୟକତା ରହୁଛି, ଯଦି ଏ ସବୁ କଥା ଠିକ ଅଛି, ଆମେ ରଥଯାତ୍ରା, ମୁଁ ସାର୍ ଏଇ ପ୍ରସଙ୍ଗ ବାରମ୍ବାର ଏଥିପାଇଁ ଆପଣଙ୍କୁ ପଚାରୁଛି, କାରଣ ରଥଯାତ୍ରା ଆମେ ଏଥିପାଇଁ କରୁଥିଲେ ସାଲବେଗଙ୍କ ଭଳି ଭକ୍ତମାନେ ମନ୍ଦିର ଭିତରେ ପ୍ରବେଶ କରିପାରୁନଥିଲେ। ଆମେ ଏ ବାବଦରେ ପଢି ପଢି ଏପର୍ଯ୍ୟନ୍ତ ଆସିଛେ ଏବଂ ଆଜିର ଦିନରେ ମଧ୍ୟ ବିଶ୍ୱାସ କରାଯାଏ କାଳେ କୌଣସି ଗୋଟିଏ ଭକ୍ତ ଜଗନ୍ନାଥଙ୍କ ଦର୍ଶନ କରିପାରୁନାହିଁ, ଦୂରରେ ଅଟକି ଯାଉଛି, ତେଣୁ ଚାରମାଳ ଦେଇ ପହଣ୍ଡି ବିଜେ କରି ରଥ ଉପରେ ବିରାଜମାନ ହେଉନାହାନ୍ତି ମହାପ୍ରଭୁ। ଆମେ ଏକଥା ବି ଆଜି ପର୍ଯ୍ୟନ୍ତ ଶୁଣି ଶୁଣି ଆସୁଛେ। ତାହେଲେ ଯଦି ସବୁ ଭକ୍ତ ପ୍ରତ୍ୟେକ ସମୟରେ ମନ୍ଦିର ଭିତରକୁ ଯାଇ ରତ୍ନ ମଣ୍ଡପ ଉପରେ ବସିଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିଦେବେ, ଆମେ ରଥଯାତ୍ରାର ଆବଶ୍ୟକତାକୁ ଆଉ ଅନୁଭବ କରିବା କି?
ନାଇଁ, ଦେଖନ୍ତୁ, ଆମେ ସବୁ ଲୋକ ଯେ ଏବେ ତ ଟିଭିରେ ଅନେକ ଲୋକ ଦେଖିପାରୁଛନ୍ତି, ତା ମାନେ କ'ଣ ମନ୍ଦିରକୁ ଯାଉନାହାନ୍ତି କି? ଅନେକ ଲୋକ ରଥଯାତ୍ରା ପ୍ରସାରଣକୁ ଟେଲିଭିଜନ ମାଧ୍ୟମରେ ପୃଥିବୀ ସାରା ଲୋକ ଦେଖୁଛନ୍ତି। ତେଣୁ ଆମର ଏତେ କଣ ପାଇଁ ଯେ ଅନ୍ୟମାନଙ୍କୁ ଛାଡ଼ିବାନି? ଆମେ ଜଗନ୍ନାଥ ଯେ ଯେତେବେଳେ କହୁଛନ୍ତି ଜଗତର ନାଥ, ସେଟା କେବଳ ହିନ୍ଦୁ ମାନଙ୍କର ନାଥ ନୁହନ୍ତି। ଆମେ କହୁଛେ ଜଗତର ନାଥ।
ସାର୍, ବର୍ଷ ବର୍ଷ ଧରି, ହଜାର ହଜାର ବର୍ଷ ଧରି ଏ ପରମ୍ପରା ଚାଲି ଆସିଛି।
ତେଣୁ ଜଗତରେ ଯୋଉ ଲୋକମାନେ ଅଛନ୍ତି,
ଆମେ ଆଜିର ଦିନରେ ଆଲୋଚନା କରୁଛନ୍ତି। ସାର୍, ମତେ 30 ବର୍ଷ, ଆପଣଙ୍କୁ କେତେ ବୟସ ହୋଇଛି ମୁଁ ସାର୍ ସଠିକ ଭାବରେ ଜାଣି ନାହିଁ, କିନ୍ତୁ ଏହାଠାରୁ ଯଥେଷ୍ଟ ପୁରୁଣା ସାର୍ ଆମ ଜଗନ୍ନାଥ ସଂସ୍କୃତି। ଆମେ ୟାକୁ ଆଜିର ଦିନରେ ବସି ଯେତେବେଳେ ଚିନ୍ତା କରୁଛେ ପରିବର୍ତ୍ତନ କରିଦେବା, କିନ୍ତୁ ଏଥିରେ ଆବଶ୍ୟକତା କେତେ ଅନୁଭବ କରିବା ମଧ୍ୟ ଦରକାର ରହୁଛି।
ଅନେକ ପରମ୍ପରାର ପରିବର୍ତ୍ତନ ହେଇଛି ଜଗନ୍ନାଥ ମନ୍ଦିରରେ। ଆଉ ଆଜି ଯୋଉଭଳି ଭାବରେ ରଥଯାତ୍ରା ହେଉଛି, ପୂର୍ବରୁ ସେଇଭଳି ଭାବରେ ରଥ ନଥିଲା ବା ସେ ତିନିଟି ରଥ ଆଜି ଅଛି, ଛଅଟା ରଥ ହଉଥିଲା। ତେଣୁ ଅନେକ ପରମ୍ପରାର ପରିବର୍ତ୍ତନ ହେଇଛି। ଆମେ କହୁଥିଲେ ବିଦେଶ ଗଲେ ଆମର ଜାତି ଯିବ ବୋଲି, ଆଜିର ଦିନରେ ଆମେ ବିଦେଶ ମାନେ ସେବକ ମାନଙ୍କର ଲୋକ ବି ବିଦେଶ ଯାଉଛନ୍ତି। ଆଜି ସିସିଟିଭି ଭିତରେ ଲାଗିଛି, ଇଲେକ୍ଟ୍ରିସିଟି ଲାଗିଛି, ଆଗରେ ତ ମଶାଲ ଜଳା ହଉଥିଲା। ତେଣୁ ଅନେକ ପରମ୍ପରାର ପରିବର୍ତ୍ତନ ହେଇଛି, ଯୋଉଟା ଆବଶ୍ୟକତା ମନେ କରାଯିବ ସେଠି ପରମ୍ପରା
ତାହେଲେ ଆବଶ୍ୟକତା ଅଛି ଏବଂ ପରିବର୍ତ୍ତନ କରିବା ଦରକାର। କିନ୍ତୁ ଏଇ ପ୍ରସଙ୍ଗ ଯେହେତୁ କୋର୍ଟରେ ଅଛି ଏବଂ ୟା ଉପରେ କଣ ବିଚାର ବିମର୍ଶ ହେଉଛି, କଣ ଆଭିମୁଖ୍ୟ ଗ୍ରହଣ କରାଯାଉଛି, ତା ଉପରେ ନଜର ରହିବ। ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ। ଆଜିର ବିତର୍କରେ ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର ଏବଂ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ।